ହେବ ବିଗ୍ ଫାଇଟ୍। ଫେରିବ ବିଜେଡି ଗଡ଼, ଉଡ଼ିବ ବିଜୟ ଧ୍ବଜା। ପ୍ରମିଳାଙ୍କ ଦମ୍ଭୋକ୍ତି, 25ରୁ 30 ହଜାର ଭୋଟରେ ଜିତିବ ଶଙ୍ଖ। କଂଗ୍ରେସ କହିଲା ବିଜେଡି ସହ ହେବ ଟକ୍କର। ବିଜେପିର ଯୁକ୍ତି, ଆମେ ଫୁଲଦମରେ ଲଢିବୁ। ଧାମନଗର ବିଧାନସଭା କ୍ଷେତ୍ର ବଳ କଷାକଷି। 44 ପଞ୍ଚାୟତ ଓ 11 ୱାର୍ଡରେ ମାରାଥନ ପ୍ରଚାର। ଦିନ ରାତି ଏକ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍ ଓ ଷ୍ଟାର ପ୍ରଚାରକ। ଘର ଘର ବୁଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଲୋକଙ୍କୁ ବୁଝାଉଛନ୍ତି। ଦାୟିତ୍ୱରେ ଥିବା ନେତା ପଞ୍ଚାୟତ ଓ ୱାର୍ଡରେ ସଭା ସମିତି କରି ଲୋକଙ୍କର ମନ ଜିଣୁଛନ୍ତି। ଗଳି ଗଳିରେ ମିଳୁଛି ବିଜେଡିକୁ ଜନସମର୍ଥନ। ଜନସମୁଦ୍ର ସଭା ଓ ଶୋଭାଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ମହିଳା ସଶକ୍ତିକରଣ ପାଇଁ ନବୀନଙ୍କ ଭୂମିକାକୁ ଆଗେଇ ନେବାକୁ ଅବନ୍ତୀ ଦାସଙ୍କୁ ଧାମନଗରବାସୀ ଭୋଟ ଦେବା ପାଇଁ ମନସ୍ଥ କରିଥିବା ଶାସକ ଦଳ କହିଛି। ଲୋକେ ବିଜେଡି ସହ ରହୁଥିବାରୁ ଧାମନଗରରେ ଦଳ 25ରୁ 30 ହଜାର ଭୋଟରେ ବିଜୟୀ ହେବ ବୋଲି ଆକଳନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
30,000ରୁ ଅଧିକ ଭୋଟ ହେବ। 30,000ରୁ ଅଧିକ ମାର୍ଜିନରେ ଆମ ପ୍ରାର୍ଥୀ ଜିତିବ। ଆପଣମାନେ ଜାଣିଛନ୍ତି, ଯେତେବେଳେ ବାଇ ଇଲେକ୍ସନ୍ ହେଇଛି ବିଜୁ ଜନତା ଦଳ ହିଁ ଜିତିଛି। ଏଥର ମଧ୍ୟ ବିଜୁ ଜନତା ଦଳ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକ ଭରସା କରିଛନ୍ତି। ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ, ଏକଥା ସେମାନେ ମନସ୍ଥ କରିଛନ୍ତି।
ଦିନ ଯେତେ ଗଡୁଛି, ବିରୋଧୀ ଶିବିରରେ ଛନକା ବଢୁଛି। ଉଭୟ କଂଗ୍ରେସ ଓ ବିଜେପି ମଧ୍ୟ ଧାମନଗର ଦଖଲ ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଚାଲିଯାଇଥିବା ବିଜେପି ଧାମନଗରରେ ଭଲ ପ୍ରଦର୍ଶନ କରିବ ବୋଲି କହିଛି। ସେହିପରି କଂଗ୍ରେସ ମଧ୍ୟ ଧାମନଗରରେ ବାଜି ଜିତିବାକୁ ଅଣ୍ଟା ଭିଡୁଛି। ଧାମନଗରରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ ବୋଲି ଉସ୍କାଇଛନ୍ତି ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ। ଉଭୟ କଂଗ୍ରେସ ଓ ବିଜେପିକୁ ଏନେଇ ଜବାବ ଦେଇଛି ବିଜେଡି।
ଲୋକଙ୍କର ଶ୍ରଦ୍ଧା ଅଛି ଏବଂ ସମର୍ଥନ ଅଛି। ବିଷ୍ଣୁ ଭାଇଙ୍କ ଦେହାନ୍ତ ପରେ ତାଙ୍କର ଯୋଗ୍ୟ ପୁତ୍ର ଲଢ଼ୁଛନ୍ତି ଏବଂ ଲୋକ ତାଙ୍କୁ ଯୋଗ୍ୟ ବୋଲି ଭାବୁଛନ୍ତି, ତେଣୁ ତାଙ୍କୁ ଭୋଟ ଦେବେ, ନିଶ୍ଚିତ ଭୋଟ ଦେବେ।
ଇଆଡ଼େ ଆମେ ହାତ ଯୋଡ଼ିବୁ, ଆମେ ଯାହାଙ୍କୁ ଦେଇଛୁ ଗୋଟେ ବାବା ଜଣେ ହରେକୃଷ୍ଣ ସେଠୀ, ଏବଂ ସବୁବେଳେ ସେ ମସଜିଦ ମନ୍ଦିର ଫନ୍ଦିର ଯାଇକି ବୁଲାବୁଲି କରୁଥିଲେ। ତାକୁ ମୁସଲମାନ ମାନେ ବାହାରି ପଡ଼ିଲେଣି ତାକୁ ସାହାଯ୍ୟ କରିବା ପାଇଁ। ଅତି କମ୍ ଭୋଟରେ କଂଗ୍ରେସ ଜିତିବ ସେଠି।
ମିଶନ ଶକ୍ତିର ମାଟେ ଆଜି ଚେୟାରମ୍ୟାନ୍ ହେଇଥିଲା ଏବଂ ତାକୁ ଟିକେଟ୍ ଦିଆଯାଇଛି। ଉପନିର୍ବାଚନରେ ସେ ବିଧାୟିକା ପ୍ରାର୍ଥୀ ହେଇଛନ୍ତି ଧାମନଗର ଉପନିର୍ବାଚନରେ। ଇଏ କେବଳ ନବୀନ ପଟ୍ଟନାୟକ କରିପାରନ୍ତି। ଆଉ ସମସ୍ତେ ଯେଉଁମାନେ କୁହନ୍ତି ଆମେ ମହିଳାଙ୍କ ସାଙ୍ଗରେ ଅଛୁ, ସେ ସବୁ ହେଉଛି କେଉଁଠି ନା କେଉଁଠି ଫମ୍ପା ମାଠିଆର ଶବ୍ଦ। ଇଏ କମ୍ପନ, ଇଏ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଅବନ୍ତୀ ଦାସ, ଆମେ ଜାଣିଛେ ପ୍ରଗତିର ରଥରେ ଧାମନଗରବାସୀ ନିଶ୍ଚୟ ସାମିଲ ହେବେ।
2000 ମସିହାରୁ 2019 ଯାଏଁ ଧାମନଗର ବିଜେଡିର ଗଡ଼ ଥିବାବେଳେ ଏବେ ଏହାକୁ ପୁନଃ ଦଖଲ ମୌକାକୁ ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ଅନ୍ୟପଟେ ଆସନ ଯେପରି ହାତରୁ ଖସି ନଯିବ ସେ ନେଇ ଦମ୍ ଲଗାଇ ଦେଇଛି ବିଜେପି। ଧାମନଗରରୁ ସୌମ୍ୟରଞ୍ଜନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।